ପ୍ରାର୍ଥନା ପ୍ରତିଭା।
ଦ୍ରୀಂ ତନନନନ ଦ୍ରୀಂ ତନନନନ ଦ୍ରୀಂ ତନନନନ ଦ୍ରୀಂ ତନନନନ ଦ୍ରୀಂ ତନନନନ ଦ୍ରୀಂ ତନନନନ। ସଙ୍ଗୀତର ଏ ଅପରୂପ ଶୋଭା।
ପ୍ରାର୍ଥନା ପ୍ରତିଭା।
ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂଆ ଅଧ୍ୟାୟରେ। ତେବେ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କ ସହିତ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ କୈଳାସ ସାହୁ ଏବଂ ଓଡ଼ିଶାର ଉଦୀୟମାନ ଯୁବ ପ୍ରତିଭା ଶ୍ରୀମାନ ଅଭିଜିତ ମିଶ୍ର। ବର୍ତ୍ତମାନ ଆସନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ବାଦ୍ୟଯନ୍ତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ। କିବୋର୍ଡ଼ରେ ଅଛନ୍ତି ମାନସ ଦାସ, ବଂଶୀରେ ଅଛନ୍ତି ବଂଶୀଧର ସାହୁ, ତବଲାରେ କାବୁ ଭାଇ ଏବଂ ପ୍ୟାଡ଼ରେ ଅଛନ୍ତି ହରି ଭାଇ। ତେବେ ବର୍ତ୍ତମାନ ସମୟ ହେଇଛି ଆରମ୍ଭ କରିବା ଆମ ଫର୍ଷ୍ଟ ରାଉଣ୍ଡ। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ଫର୍ଷ୍ଟ ରାଉଣ୍ଡରେ ଆମ ସମସ୍ତ ପ୍ରତିଭା ଆସି ଏଠି ପରଫର୍ମ କରିବେ ଏବଂ ତାଙ୍କ ମଧ୍ୟରୁ ଦୁଇ ଜଣ ଚାଲିଯିବେ ସେଫ୍ ଜୋନ୍କୁ ଆଣ୍ଡ ଆଉ ତିନି ଜଣ ରହିଯିବେ ଡେଞ୍ଜର ଜୋନ୍ରେ। ତେବେ ବର୍ତ୍ତମାନ ଆରମ୍ଭ କରିବା ଆମ ଫର୍ଷ୍ଟ ରାଉଣ୍ଡ। ଫର୍ଷ୍ଟ ରାଉଣ୍ଡର ପ୍ରଥମ ପ୍ରତିଭା ହେଉଛନ୍ତି ଐଶ୍ୱର୍ଯ୍ୟା ମାନସିଂ, ଯିଏ ଆସିଛନ୍ତି ଢେଙ୍କାନାଳରୁ। ହ୍ୟାଲୋ ଐଶ୍ୱର୍ଯ୍ୟା।
ହାଇ।
କେମିତି ଅଛ?
ନାଇସ୍।
ଆଚ୍ଛା, କ'ଣ କରୁଛ?
ଏବେ +3 ସେକେଣ୍ଡ ଇୟର୍ କଣ୍ଟିନ୍ୟୁ ଚାଲିଛି।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି?
ମୁଁ ବହୁତ ଛୋଟରୁ ଶିଖିଛି, 7 ବର୍ଷ ହେଇଗଲାଣି।
ନିଜ ଗୁରୁଜୀଙ୍କ ପରିଚୟଟା ପ୍ରଦାନ କରିବ?
ଗୁରୁ ଶ୍ରୀ ଜାମିନ ରଞ୍ଜନ ଦାସ।
ବହୁତ ବଢ଼ିଆ। ଆଚ୍ଛା, ଆଜି ତମର ଫର୍ଷ୍ଟ ପରଫର୍ମାନ୍ସ, ନର୍ଭସ୍ ଲାଗୁଛି?
ନୋ।
ବିଲକୁଲ ବି ନାହିଁ?
ବିଲକୁଲ ବି ନାହିଁ।
Spirit. Anyway, all the best.
Thank you.
ବାଂଶୁରୀ ବାଲା ରେ ବାଂଶୁରୀ ବାଲା, ହୋ ଲୁହରେ ଭିଜି ଦେଖୁଛୁ ପାଲା। ବାଂଶୁରୀ ବାଲା ରେ ବାଂଶୁରୀ ବାଲା, ହୋ ଲୁହରେ ଭିଜି ଦେଖୁଛୁ ପାଲା। ତତେ ଖୋଜି ଖୋଜି ପାଉନାହିଁ, ତତେ ଭଜି ଭଜି ପାଉନାହିଁ, ତତେ ଖୋଜି ଖୋଜି ପାଉନାହିଁ, ତତେ ଭଜି ଭଜି ପାଉନାହିଁ। କୋଉଠି ତତେ ପାଇବି କହ, ଠିକଣା ଜାଣି ନାହିଁ। ଆ ମୋର ସଞ୍ଜ ନଇଲା, ଆ ମୋର ସଞ୍ଜ ନଇଲା। ବାଂଶୁରୀ ବାଲା ରେ ବାଂଶୁରୀ ବାଲା, ହୋ ଲୁହରେ ଭିଜି ଦେଖୁଛୁ ପାଲା। ଚାଲୁଛି ସରୁନି ବାଟ, ଦିନ ସରିଯାଏ, ଆଶା ଭରସାକୁ ମୋର ମେଘ ଢାଙ୍କି ଦିଏ। ମାୟା ଢେଉ ଆସେ ମାଡ଼ି ମାଡ଼ି, କାଢ଼ି ନେଇଯିବ ମତେ ଭିଡ଼ି। କୋଉଠି ତତେ ପାଇବି କହ, ଠିକଣା ଜାଣି ନାହିଁ। ଆ ମୋର ସଞ୍ଜ ନଇଲା, ଆ ମୋର ସଞ୍ଜ ନଇଲା। ବାଂଶୁରୀ ବାଲା ରେ ବାଂଶୁରୀ ବାଲା, ହୋ ଲୁହରେ ଭିଜି ଦେଖୁଛୁ ପାଲା। ତତେ ଖୋଜି ଖୋଜି ପାଉନାହିଁ, ତତେ ଭଜି ଭଜି ପାଉନାହିଁ, ତତେ ଖୋଜି ଖୋଜି ପାଉନାହିଁ, ତତେ ଭଜି ଭଜି ପାଉନାହିଁ। କୋଉଠି ତତେ ପାଇବି କହ, ଠିକଣା ଜାଣି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଐଶ୍ୱର୍ଯ୍ୟା।
Thank you.
ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ କୈଳାସ ସାର୍।
ସକାଳ ବୁଝେଇ ଦିଏ ସାରା ଦିନ କେମିତି ଯିବ, ଆଉ କାର୍ଯ୍ୟକ୍ରମର ପ୍ରଥମ ଶିଳ୍ପୀ ବୁଝେଇ ଦିଏ ସାରା କାର୍ଯ୍ୟକ୍ରମ କେମିତି ଯିବ। ବହୁତ ଭଲ ଗାଇଲ, ବହୁତ Bright future ତମର।
Thank you.
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଅଭିଜିତ ସାର୍।
ଯେତେବେଳେ ଗୀତ ଶୁଣୁଛ, ସିଏ ଯେଉଁ ସିଙ୍ଗର ଜଣକ ଗାଇଛନ୍ତି କେଉଁ ବି ଗୀତ, ସେ କେମିତି ଥ୍ରୋ କରିଛନ୍ତି ଭଏସ୍କୁ, କେଉଁ ଜାଗାରେ କେତେ ଭେଲୋସିଟି ଦେଇଛନ୍ତି, ସେଇଟା ବି ମାର୍କ କରିବ। ଆଉ ଗୀତ ବହୁତ ଥର ଶୁଣି ସାରିଲା ପରେ ତାକୁ ଉଠେଇବ, ହେଲା?
ସାର୍।
ମୋତେ ବହୁତ ଭଲ ଲାଗିଲା ତମ ଗୀତ।
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ sir. Thank you so much Aishwarya.
Thank you.
Take your seat. ବର୍ତ୍ତମାନ ଡାକିବା ଆମ ପରବର୍ତ୍ତୀ ପ୍ରତିଭାଙ୍କୁ। ସେ ହେଉଛନ୍ତି ଦେବୀପଦ ଚାଟାର୍ଜୀ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ହ୍ୟାଲୋ ଦେବୀପଦ।
ହ୍ୟାଲୋ।
କେମିତି ଅଛ?
ହଁ, ଭଲ ଅଛି।
ଭଲ ଅଛ। ଆଚ୍ଛା, କ'ଣ କରୁଛ?
ମୁଁ ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛି ସେଣ୍ଟ ଜୋସେଫ୍ସ ହାଇସ୍କୁଲରେ।
ଆଚ୍ଛା, ଗୀତ ଶିଖୁଛ?
ହଁ, ଗୀତ ଶିଖେ।
କେତେ ବର୍ଷ ହେଲାଣି ଶିଖୁଛ?
ନିୟରଲି 5-6 ଇୟର୍ସ ହେଲାଣି।
ଆଚ୍ଛା, ଗୁରୁଜୀଙ୍କ ପରିଚୟଟା ପ୍ରଦାନ କରିବ?
ମୁଁ ଗୀତ ଶିଖେ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କ ଠାରୁ।
ବହୁତ ବଢ଼ିଆ, ଅଲ୍ the very best. ତମେ ତ ଜାଣିଥିବ ସେଫ୍ ଜୋନ୍, ଡେଞ୍ଜର ଜୋନ୍ ଦୁଇଟା ଅଛି। କିଛି ନର୍ଭସ୍ ଫିଲ୍ ହେଉଛି?
ହଁ, ନର୍ଭସ୍ ତ ଟିକେ ଲାଗିବ।
ବିଲକୁଲ ବି ନର୍ଭସ୍ ହୁଅନି, ନିଜର ବେଷ୍ଟ ଦିଅ, ଓକେ?
Thank you.
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ହଏ, ମହତ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ହଏ, ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ ହଏ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ହଏ, ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ମଣିଷର ଖାତିର କେତେ ନା ଆଦର କେତେ ହଏ, ଆଦର କେତେ। ଦୁଃଖୀ ମଣିଷର ଖାତିର କେତେ ନା ଆଦର କେତେ ହଏ, ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ। କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ ହାୟ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ହାୟ, ମହତ କେତେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଜାଣିବା ଆମ ଜଜେସ୍କୁ ତମ ଗୀତ କେତେ ଦୂର ଛୁଇଁଲା। ପ୍ରଥମେ ଅଭିଜିତ ସାର୍, କ'ଣ କହିବାକୁ ଚାହିଁବେ?
ମୋତେ ତମ ଭଏସ୍ ବହୁତ ବଢ଼ିଆ ଲାଗିଲା।
Thank you sir.
ଗୋଟେ ପ୍ଲେବ୍ୟାକ୍ ଭଏସ୍ ତମର ଅଛି ଆଉ Feel ବହୁତ ଭରିକି ଅଛି, ବହୁତ ଫିଲ୍ରେ ଗାଇଛ।
Thank you, sir. Sir.
ଆଉ ଗୋଟେ ଜିନିଷ ମାର୍କ କଲି, ତମେ ଗୀତ ଗାଇଲା ବେଳେ ବହୁତ ହସୁଛ।
ହସି ଗୀତ ଗାଉଛ, ଯେଉଁଟା ବହୁତ ଭଲ ଲାଗୁଛି ଦେଖିବାକୁ ଆଉ ଶୁଣିବାକୁ ବି। I wish କି ବଡ଼ ହେଇକି ବହୁତ ବହୁତ ଭଲ ବଡ଼ ସିଙ୍ଗର ହେବ।
Thank you so much, sir. Kailash sir.
ଦୁଃଖୀ ମଣିଷର ଇଜ୍ଜତ କେତେ ବା ମହତ୍ଵ କେତେ, ତେଟା ତୁମେ ସବୁବେଳେ ଦାନ୍ତ କାମୁଡ଼ି ଗାଉଛ, ତେଣୁକରି ସେଇଟା ଟିକେ ଓପେନଲି ଗାଇଲେ ଭଲ ଲାଗିବ। ତେଣୁକରି ଚେଷ୍ଟା କରିବ ଟିକେ ଓପେନଲି ସେଟାକୁ ଗାଇବା ପାଇଁ। ବାକି ସବୁ ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ sir, thank you so much. ବହୁତ ଭଲ ଭଲ କମେଣ୍ଟସ୍ ମିଳିଲା ଆଣ୍ଡ ଟିପ୍ସ ବି ମିଳିଲା, ନିଶ୍ଚୟ ସେଟାକୁ ମନେ ରଖିବ। Okay, take your seat. ବର୍ତ୍ତମାନ ମୁଁ ଡାକିବି ଆମ ଆଗାମୀ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଜୟଶ୍ରୀ ମହାରଣା ଫ୍ରମ୍ ପୁରୀ। ହାଏ ଜୟଶ୍ରୀ।
ହାଏ।
କ'ଣ କରୁଛ ତମେ?
ମୁଁ +3 କଣ୍ଟିନ୍ୟୁ।
+3 କଣ୍ଟିନ୍ୟୁ କରୁଛ। ଗୀତ ଶିଖୁଛ ନା ନାଇଁ?
ଆଜ୍ଞା, ଶିଖୁଛି।
ଗୀତ ଶିଖୁଛ। ଆଚ୍ଛା, କେତେ ବର୍ଷ ହେଲା ଶିଖିଲେଣି?
5 ବର୍ଷ ହେବ।
5 ଇୟର୍ସ।
ଆଜ୍ଞା।
ନିଜ ଗୁରୁଜୀଙ୍କ ପରିଚୟଟା ଦେବ?
ଗୁରୁଶ୍ରୀ ସତ୍ୟପ୍ରିୟ ମହାପାତ୍ର ଆଣ୍ଡ ଗୁରୁଶ୍ରୀ ବିଷ୍ଣୁ ପ୍ରସାଦ ମହାପାତ୍ର।
ବହୁତ ବହୁତ ଧନ୍ୟବାଦ।
କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। ପଶ୍ଚିମରୁ ତୋର ଦକ୍ଷିଣ ଗଲି, ପୂର୍ବରେ ତୋ ଡୋରେ ବନ୍ଧା ମୁଁ ହେଲି। ଶ୍ରୀମୁଖ ଶ୍ରୀବାହୁ ଶ୍ରୀଅଙ୍ଗ ଶ୍ରୀପତି, କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ଖୁବ୍ ଭଲ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ଅଭିଜିତ ସାର୍।
ଯେବେ ଗୋଟେ ଆର୍ଟିଷ୍ଟ ତାର ଡର ଛାଡ଼େ, ସେଇଦିନ ସେ ଆର୍ଟିଷ୍ଟ ହେଇଯାଏ, ସେଇଦିନ ସେ ଟ୍ରୁ ଆର୍ଟିଷ୍ଟ ହୁଏ। ସେଥିପାଇଁ ସେଇଟା ଅଟୋମେଟିକଲି ଯିବ। ଆସ୍ତେ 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 ଗାଇ ସାରିଲା ପରେ ଶିଖ, ପୁରା ଜୀବନ ସାରା ଶିଖିବାକୁ ପଡ଼ିଛି, ଗୁରୁଙ୍କଠୁ ଶିଖ, ହେଲା? ଭଲ ଗାଇଲ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। କୈଳାସ ସାର୍।
ବହୁତ ଜାଗାରେ ସ୍ୱର ଗଲା, ସେଟାକୁ ସ୍ୱର ସାଧନା ଭଲ ଭାବେ କରିବ, ସଷ୍ଟେନ୍ ନୋଟ୍ ଗୁଡ଼ା ପ୍ରାକ୍ଟିସ୍ କରିବ ଭଲ ଭାବେ। ଭଲ ଭାବେ ପ୍ରାକ୍ଟିସ୍ କଲେ ସବୁ ଜିନିଷ ହେଇଯିବ। ଏଇଟା ଛୋଟ ଜିନିଷ, ପ୍ରାକ୍ଟିସ୍ କଲେ ହିଁ ହେବ। ଆଉ ବାକି ତୁମ ଟୋନାଲ୍ କ୍ୱାଲିଟି ବହୁତ ଭଲ ଭାବରେ ଗାଉଛ, ସବୁ ଜିନିଷ ଅଛି, ଟିକେ ସ୍ୱରରେ ଗାଇବାକୁ ଚେଷ୍ଟା କରିବ।
ବହୁତ ବହୁତ ଧନ୍ୟବାଦ sir, thank you so much. ଯାହା ବି ଜଜେସ୍ କହିଲେ ସେଟାକୁ ନିଶ୍ଚୟ ଧ୍ୟାନରେ ରଖିବ। Okay, take your seat. ବର୍ତ୍ତମାନ ମୁଁ ଡାକିବି ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ସୂର୍ଯ୍ୟ ପ୍ରକାଶ ସାହୁ, ଯିଏ ଆସିଛନ୍ତି କଟକରୁ। ହାଏ ସୂର୍ଯ୍ୟ ପ୍ରକାଶ, କେମିତି ଅଛ?
ଭଲ ଅଛି।
ଆଚ୍ଛା, ତମେ କ'ଣ କରୁଛ?
ମୁଁ ରେଭେନ୍ସା ୟୁନିଭର୍ସିଟିରେ +3 କଣ୍ଟିନ୍ୟୁ କରୁଛି।
ଗୀତ ଶିଖୁଛ ନା ନାହିଁ?
ହୁଁ, ଗୀତ ଶିଖୁଛି।
କେତେ ବର୍ଷ ହେଲା ଶିଖୁଛ?
3 ବର୍ଷ ହେଲା ଶିଖିଛି।
ନିଜ ଗୁରୁଜୀଙ୍କ ପରିଚୟଟା ପ୍ରଦାନ କରିବ?
ଗୁରୁ ଶ୍ରୀ ଶାରଦା ପ୍ରସାଦ ନାୟକ।
ବହୁତ ବହୁତ ଧନ୍ୟବାଦ।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ କୋମଳ, ହେ ନନ୍ଦ ନନ୍ଦନ ତୁ ହେଲେ କୋମଳ, ତୁ ଶୀତଳ ପରଶରେ ଲଙ୍ଘିଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହୋ ହୋ, ଚାଲିବାଟା ଭାରି କଷ୍ଟ। ହୋ ଜୀବନ ଯେତିକି କାମନା ସେତିକି, ଦୁଃଖ ପରେ ଖାଲି ଦୁଃଖ। ଜଳୁଛି ଏ ଦେହ, ଜଳୁଛି ଏ ମନ, ପାଇବାକୁ ଟିକେ ସୁଖ। ଏ ଜୀବନ ସତେ ମରୁ ପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ମରୁ ପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ବ୍ରହ୍ମ ପରମ ତୁ ହେଲେ କୋମଳ, ହେ ବ୍ରହ୍ମ ପରମ ତୁ ହେଲେ କୋମଳ, ତୁ ଶୀତଳ ପରଶରେ ଲଙ୍ଘିଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ କାଳିଆରେ, ଲଙ୍ଘିଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ କୈଳାସ ସାର୍।
ସୁର ସାଙ୍ଗରେ ସରଗମ ଟିକେ ପ୍ରାକ୍ଟିସ୍ କରିବ, ସପଟ ପାଲଟା ଟିକେ ପ୍ରାକ୍ଟିସ୍ କରିବ, କ୍ଲାସିକାଲ ଟିକେ ଶିଖିବ। ଏଇଟା ଶିଖିଲେ ହିଁ ଗଳାର ଟିକେ ଜୁଆଡ଼ି ବଢ଼ିବ, ଗଳାର ଭେଲୋସିଟି ଟିକେ ବଢ଼ିବ, ରେଞ୍ଜ ଟିକେ ବଢ଼ିବ, ଭାବ ଟିକେ ଆସିବ। ଟିକେ ଭଲ ଭାବେ ପ୍ରାକ୍ଟିସ୍ କର, ବହୁତ ଜିନିଷ ତୁମ ପାଖରେ ଅଛି, ସମ୍ଭାବନା ବହୁତ ଅଛି, ଆଗକୁ ବହୁତ ଉନ୍ନତି ହେବ।
Sir, thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଅଭିଜିତ ସାର୍।
ତମ ଗୀତ ମୋତେ ଗୋଟେ ଗୋଟେ ପାର୍ଟ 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 ଭଲ ଲାଗିଲା, କାରଣ ତମ ଭଏସଟା ବହୁତ ଭଲ, ତମ ଭଏସର ଟେକ୍ସଚରଟା ମୋତେ ବହୁତ ଭଲ ଲାଗିଲା।
ସାର୍।
ପ୍ରାକ୍ଟିସ୍ କଲେ ଆହୁରି ଭଲ ହେବ। କ୍ଲାସିକାଲ ଶିଖ, ବନ୍ଦିଶ, ଛୋଟେ ଖ୍ୟାଲ, ବଡ଼େ ଖ୍ୟାଲ, ଠୁମରି, ଏଗୁଡ଼ା ସବୁ ଶିଖିଲେ ତମେ ସବୁ ଅଲଗା ପ୍ୟାଟର୍ନର ସବୁ ଗୀତ ସବୁ ଗାଇପାରିବ। ସବୁ ଟାଇପ୍ର ଗୀତ ଗାଅ ହେଲେ you will be a complete singer. ହଁ, ଓକେ।
Thank you sir.
ବହୁତ ବହୁତ ଧନ୍ୟବାଦ sir. Thank you so much. Take your seat. ବର୍ତ୍ତମାନ ମୁଁ ଡାକିବି ଆମ ଫର୍ଷ୍ଟ ରାଉଣ୍ଡର ଶେଷ ପ୍ରତିଭାଙ୍କୁ। ସେ ହେଉଛନ୍ତି ସସ୍ମିତା ଭୋଇ, ଯିଏ ଆସିଛନ୍ତି ରାଉରକେଲାରୁ। ହ୍ୟାଲୋ ସସ୍ମିତା।
ହ୍ୟାଲୋ।
କେମିତି ଅଛ?
ଭଲ।
ଭଲ ଅଛ?
ଆଜ୍ଞା।
ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
3 ବର୍ଷ ହେଇଗଲା।
3 ଇୟର୍ସ। କ'ଣ କରୁଛ ତମେ?
+2 second year.
Okay, ନିଜ ଗୁରୁଜୀଙ୍କ ପରିଚୟଟା ପ୍ରଦାନ କର।
ଗୁରୁଶ୍ରୀ ସଞ୍ଜୟ କୁମାର ଦାସ।
ବହୁତ ବହୁତ ଧନ୍ୟବାଦ।
ଏମିତି ଡୋରିରେ ବାନ୍ଧି ଚୋରି ମୋତେ, ଭୁଲିବି କେମିତି କାଳିଆରେ ତୋତେ। ଏମିତି ଡୋରିରେ ବାନ୍ଧି ଚୋରି ମୋତେ, ଭୁଲିବି କେମିତି କାଳିଆରେ ତୋତେ। ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗିଲା।
Thank you.
ଜାଣିବା ଆମ ଜଜେସ୍କୁ ତମ ଗୀତ କେତେ ଦୂର ଛୁଇଁଲା। ପ୍ରଥମେ କୈଳାସ ସାର୍।
ସୁରର ସାର୍ପନେସ୍ ସେଟା ଏତେ ନାହିଁ, ତେଣୁକରି ଟିକେ ଭଲ ଭାବେ ପ୍ରାକ୍ଟିସ୍ କଲେ ସେଟା ସୁରର ସାର୍ପନେସ୍ଟା ଆସିବ। ଏଟା ଠିକ୍ ନାହିଁ, ତୁମେ ବେସୁରା ଗାଉନା, ତୁମେ ସୁରରେ ଗାଉଛ। ଭଲ ଭାବେ ଟିକେ ପ୍ରାକ୍ଟିସ୍ କଲେ ସେଟା ଆସିବ। ଭବିଷ୍ୟତରେ ବହୁତ ଭଲ ଗାଇବ ତୁମେ, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ସାର୍। ଅଭିଜିତ ସାର୍।
ମୋତେ ତୁମ ଗୀତ, ହଁ, ତମେ you are good singer, ତୁମେ ବହୁତ ଭଲ ସିଙ୍ଗର, କିନ୍ତୁ ଉପରେ ଉପରେ ଗଲା ଭଳିଆ ଲାଗିଲା ସବୁ। ଇନଭଲଭମେଣ୍ଟ ଗୋଟେ ନଥିଲା ଗୀତରେ, ଯେଉଁଟା ଭଜନରେ ଯେଉଁଟା ଦରକାର, ଭାବ ଯେଉଁଟା ଦରକାର, ସେଇଟା ପ୍ରାକ୍ଟିସ୍ କଲେ ହେବ। ଆଉ ପ୍ରାକ୍ଟିସ୍ କର, ସ୍ଥିର ସ୍ୱର ପ୍ରାକ୍ଟିସ୍ କର, ହଁ, ହେଲେ ଭଏସ୍ ଜୁଆରି ଆସିବ।
ଆଜ୍ଞା।
Thank you.
Thank you sir.
ବହୁତ ବହୁତ ଧନ୍ୟବାଦ sir, thank you so much. ଯାହା ବି ଜଜେସ୍ କହିଲେ ନିଶ୍ଚୟ ସେଟାକୁ ମନେ ରଖିବ। Okay, take your seat. ଆମର ଏଇ 5 ଜଣ ପ୍ରତିଭାମାନଙ୍କ ମଧ୍ୟରୁ କେଉଁ 2 ଜଣ ଯାଉଛନ୍ତି ସେଫ୍ ଜୋନ୍କୁ ଆଉ କେଉଁ 3 ଜଣ ରହିଯାଉଛନ୍ତି ଡେଞ୍ଜର ଜୋନ୍ରେ। କିନ୍ତୁ ତା ପୂର୍ବରୁ ମୁଁ ଆମ ପ୍ରତିଭାମାନଙ୍କଠୁ ଜାଣିବାକୁ ଚାହିଁବି ଯେ ସେମାନେ କ'ଣ ଭାବୁଛନ୍ତି। ପ୍ରଥମେ ଐଶ୍ୱର୍ଯ୍ୟା।
ମୋର ଯଦି କନଫିଡେନ୍ସ ଅଛି, ମୁଁ ସେଫ୍ ଜୋନ୍ରେ ଥିବି ବୋଲି ଭାବୁଛି। ସୋ ଜଜେସ୍ ମାନଙ୍କ ଡିସାଇଡ଼୍ରେ।
ମୋତେ ତ ଟିକେ ନର୍ଭସ୍ ଲାଗୁଛି, କିନ୍ତୁ ହୋପ୍ କରୁଛି ଯେ ସବୁ ଆଗରେ ଭଲ ହେବ।
ଜଜେସ୍ ମାନେ ଯାହା ଡିସାଇଡ଼୍ କରିବେ ସେଥିରେ ଅଛି।
ଭାବୁଛି ମୁଁ ସେଫ୍ ଜୋନ୍ରେ ଥିବି।
ଜଜେସ୍ ମାନେ ଯାହା ଇଚ୍ଛା କରିବେ।
କିଛି ପ୍ରତିଭା ଭାବୁଛନ୍ତି ଆମେ ସେଫ୍ ଜୋନ୍ରେ ଥିବୁ, ଆଉ କେତେ ଜଣ ଜଜେସ୍ଙ୍କ ଉପରେ ହିଁ ଛାଡ଼ି ଦେଇଛନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଜଜେସ୍ ମାନଙ୍କ ଡିସିଜନ୍ କ'ଣ।
ଧର୍ମ ସଙ୍କଟ ବକ୍ତବ୍ୟର ସମୟ। ଯେଉଁ ପିଲାମାନେ ଗାଇଛନ୍ତି ଆଜି, ଯାହା ଯାହା ସେମାନଙ୍କୁ କମେଣ୍ଟସ୍ ଦିଆହେଇଛି, ତା ଦେହରେ ସେମାନେ ଯଦି ଠିକ୍ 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 ନିଜ ମନକୁ ପଚାରନ୍ତି, ସେମାନେ ବୁଝିପାରିବେ ଯେ ସେଫ୍ ଜୋନ୍ରେ କିଏ ଅଛନ୍ତି, କେଉଁମାନେ ଡେଞ୍ଜର ଜୋନ୍କୁ ଯାଇଥାନ୍ତି। ଡେଞ୍ଜର ଜୋନ୍କୁ ଯିବା ବିରାଟ ବଡ଼ କଥା ନୁହଁ, ସେମିତି ଗୋଟେ ମନ ଖରାପ କରିବାର କିଛି ନାହିଁ। ମୁଁ ଏକା ତ କରିନି, ଆମେ 2 ଜଣ ବସି, ଅଭିଜିତ ମୁଁ, ଆମେ 2 ଜଣ ବସି ଡିସାଇନ୍ କରୁଛୁ। ଐଶ୍ୱର୍ଯ୍ୟା ଆଉ ଦେବୀପଦ ଚାଟାର୍ଜୀ ସେଫ୍ ଜୋନ୍ରେ ଅଛନ୍ତି, ବାକି ମାନେ 3 ଜଣ ଯାକ danger zone.
Thank you sir.
Thank you sir.
ଯେଉଁମାନେ ଅଛନ୍ତି ସେଫ୍ ଜୋନ୍ରେ, ମୁଁ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣାଉଛି ଆଣ୍ଡ ରିକ୍ୱେଷ୍ଟ କରୁଛି ସେମାନେ ନିଜ ସିଟ୍ ଗ୍ରହଣ କରନ୍ତୁ। ଆଉ ଯେଉଁମାନେ ରହିଯାଇଛନ୍ତି ଡେଞ୍ଜର ଜୋନ୍ରେ, ସେମାନଙ୍କୁ ଆଉ ଗୋଟେ ସୁଯୋଗ ମିଳିଛି ନିଜକୁ ପ୍ରମାଣିତ କରିବା ପାଇଁ। ସେଇଥିପାଇଁ ବିଲକୁଲ ବି ମନ ଦୁଃଖ କରିବାରେ କିଛି ନାହିଁ। ନିଜକୁ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର କରନ୍ତୁ। ଏବେ ବର୍ତ୍ତମାନ ଆରମ୍ଭ କରିବା ଆମ ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡରେ ମୁଁ ପ୍ରଥମେ ଡାକିବି ଜୟଶ୍ରୀ ମହାରଣା।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନେଉନ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି। ହେ ଚକାନୟନେ କି ଶକତି ଅଛି, ଦେଖିବାକୁ ତାହା ଚାହିଁ ମୁଁ ବସିଛି। ଭକତଙ୍କ ଠାରୁ ଶୁଣ ନୀତି ଗାଳି, ଗାଳି ନୁହେଁ ମୁଁ ଯେ କରେ ଖାଲି ଅଳି। ମୁଁ ଯଦି ତୁମ ପଦେ ରଖିଛି ମନ ମୋର, ଭକତି ଢାଳି ମୁଁ ସ୍ନେହ ଢାଳି, ନିଜର କରି ମତେ କାହିଁକି ନେଉନ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ
ଭଲ ଲାଗିଲା ତମ ଗୀତ, କିନ୍ତୁ ଏଇ ରାଉଣ୍ଡରେ ଆମ ଜଜେସ୍ଙ୍କ କମେଣ୍ଟକୁ ଗୁପ୍ତ ରଖାଯାଇଛି। ଆମେ ଏ ରାଉଣ୍ଡର ଶେଷରେ ଆମ ଜଜେସ୍ଙ୍କ ମତାମତ ନିଶ୍ଚୟ ଜାଣିପାରିବା। ସେ ପର୍ଯ୍ୟନ୍ତ ଟେକ୍ your seat. ମୁଁ ପରେ ପରେ ଡାକିବି ଆମ ଆଗାମୀ ପ୍ରତିଭାଙ୍କୁ। ସେ ହେଉଛନ୍ତି ସୂର୍ଯ୍ୟ ପ୍ରକାଶ ସାହୁ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ସ୍ୱର୍ଗଦ୍ୱାରେ ହବ ଦାହ, ସିଂହଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ବାଟ ଚାଲୁ ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି। କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା ପୁଣି। ତମ କଥା ବନ୍ଧୁ ମନେ ପଡ଼ିଗଲା, ଜୀବନଟା ଯାଉ ଯାଉ। କିଏ ଜାଣେ କେବେ ପୁଣି ଦେଖା ହବ, କୋଉ ଜନମରେ ଆଉ। କଥା ଥିଲା ତମ ପାଖୁ ନେଇଯିବ, ଏ ଭବ ସାଗରୁ ପାରି କରିଦବ। ସରିଗଲା ମୋ ସମୟ ଏ ଘନ କାଳରେ, କାହିଁ ଗଲ ବନ୍ଧୁ? ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ, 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 ବିଦାୟ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ସୂର୍ଯ୍ୟପ୍ରକାଶ। ବର୍ତ୍ତମାନ ଏଇ ରାଉଣ୍ଡରେ ତ ଆମେ ଜାଣିପାରିବାନି, ଆମ ଜଜେସ୍ମାନଙ୍କ ମତାମତକୁ ଗୁପ୍ତ ରଖାଯାଇଛି। ତେବେ ତମେ ମୋତେ କୁହ, ତମର ଏଇ ପରଫର୍ମାନ୍ସ ପରେ ତମକୁ କ'ଣ ଲାଗୁଛି? ତମେ ସେଫ୍ ଜୋନ୍କୁ ଯାଇପାରିବ?
ନିଶ୍ଚିତ।
ବହୁତ କନଫିଡେନ୍ସ ଅଛି। ଏନିୱେ, ଟିକେ ଅପେକ୍ଷା କର। Till then, take your seat. ବର୍ତ୍ତମାନ ମୁଁ ଡାକିବି ଆମ ସେକେଣ୍ଡ ରାଉଣ୍ଡର ଶେଷ ପ୍ରତିଭାଙ୍କୁ। ସେ ହେଉଛନ୍ତି ସସ୍ମିତା ଭୋଇ।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗଦ୍ୱାରେ, ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଚାଲି ପାରୁନାହିଁ ଗଲିଣି ଥକି, ମୋ ନାମରେ ଏବେ ପକାଉଛ କି? ଆହି ଜୀବନ ଖାତାରୁ ମୋର ଟାଣି ଦିଅ ଗାର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ସସ୍ମିତା। ତେବେ ଆମେ ଆମ ଅନରେବଲ୍ ଜଜେସ୍ଙ୍କ କମେଣ୍ଟସ୍ ତ ଜାଣିବା ଏଇ ରାଉଣ୍ଡର ଶେଷରେ, କିନ୍ତୁ ତମେ ମୋତେ କୁହ, ତମକୁ କ'ଣ ଲାଗୁଛି?
ଟିକେ ନର୍ଭସ୍ ଲାଗୁଛି।
ନର୍ଭସ୍ ଲାଗୁଛି ମାନେ ସେଫ୍ ଜୋନ୍ରେ ରହିବ ନା?
ଆଜ୍ଞା।
ବହୁତ କନଫିଡେଣ୍ଟ ଅଛନ୍ତି ଆମ ସମସ୍ତ ପ୍ରତିଭା, କିନ୍ତୁ ବର୍ତ୍ତମାନ ଟିକେ ଅପେକ୍ଷା କର ରେଜଲ୍ଟ ପୂର୍ବରୁ। Okay, take your seat.
Thank you.
ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ ଅନୁରୋଧ କରିବି, ସିଏ ଆମକୁ କହିବେ ଏଇ ତିନି ଜଣ ଡେଞ୍ଜର ଜୋନ୍ ପ୍ରତିଭାମାନଙ୍କ ମଧ୍ୟରୁ ଆଜି କିଏ ହେଇଯାଇଛନ୍ତି ସେଫ୍।
ତିନି ଜଣମାନଙ୍କ ଭିତରୁ କିଏ କିଏ ଭଲ ଗାଇଲେ, କିଏ କମ୍ ଭଲ ଗାଇଲେ, ଖରାପ କହିବିନି, କାରଣ ସମସ୍ତେ ଭଲ ସିଙ୍ଗର। ଆଜି ତାଙ୍କ ଦିନ ନ ହେଇଥାଇପାରେ, କାରଣ ଏମିତି ଗୋଟେ ଗୋଟେ ମୁହୂର୍ତ୍ତରେ କେତେବେଳେ ଭଗବାନଙ୍କୁ ଶକ୍ତି ଦେଇଦିଅନ୍ତି, ଗୋଟେ ସିଙ୍ଗର ଭଲ ଗାଇଦିଏ, ଗୋଟେ ସିଙ୍ଗର ସେଇ ସବୁ ସୁରକୁ ଛୁଇଁ ପାରେନି। ସବୁ ଏଇସବୁ ଜିନିଷକୁ ନଜରରେ ରଖିକି ମୁଁ ଆଉ ସାର୍ ଡିସାଇଡ଼୍ କରୁଛୁ ସୂର୍ଯ୍ୟପ୍ରକାଶ ସେଫ୍ ଅଛନ୍ତି। Congrats.
Thank you so much, sir. Congratulation, Surya Prakash. ତେବେ ବର୍ତ୍ତମାନ ଆଉ ଡେରି କରିବାନି, ଆରମ୍ଭ କରିବା ଆମ ଥର୍ଡ ରାଉଣ୍ଡ। ଥର୍ଡ ରାଉଣ୍ଡରେ ମୁଁ ପ୍ରଥମେ ଏଇ ମଞ୍ଚକୁ ଡାକିବି ଐଶ୍ୱର୍ଯ୍ୟା ମାନସିଂ।
ରାଧା ନାଚିବ, ରାଧା ନାଚିବ, ନାଚିବ, ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ହୋ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ, ହୋ କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ବଟ୍ ଏଇ ରାଉଣ୍ଡରେ ମଧ୍ୟ ଆମ ଜଜେସ୍ ମାନଙ୍କ କମେଣ୍ଟସକୁ ଗୁପ୍ତ ରଖାଯାଇଛି। ଆମେ ରେଜଲ୍ଟ କେବଳ ଶେଷରେ ହିଁ ଜାଣିପାରିବା, ସେଥିପାଇଁ ତୁମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। Okay, take your seat. ବର୍ତ୍ତମାନ ମୁଁ ଡାକିବି ଆମ ପରବର୍ତ୍ତୀ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଦେବୀପଦ ଚାଟାର୍ଜୀ।
सुख के सब साथी, दुख में ना कोई। सुख के सब साथी, दुख में ना कोई। मेरे राम, मेरे राम, तेरा नाम एक साचा, दूजा ना कोई। सुख के सब साथी, दुख में ना कोई। जीवन आनी जानी छाया, जीवन आनी जानी छाया, झूठी माया झूठी काया, फिर काहे को सारी उमरिया, फिर काहे को सारी उमरिया, पाप की गठरी ढोए। सुख के सब साथी, दुख में न कोई। सुख के सब साथी, दुख में न कोई। मेरे राम, मेरे राम, तेरा नाम एक साचा, दूजा न कोई। सुख के सब साथी, दुख में न कोई।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଦେବୀପଦ।
Thank you.
ମୁଁ ତ କେବଳ ଗୋଟିଏ ୱାର୍ଡ଼ ଜାଣିଛି ବାଂଲାରେ, ସେଇଟା ହେଉଛି ଖୁବ୍ ଦାରୁଣ। ଏନିୱେ, ଆମେ ରେଜଲ୍ଟ ଜାଣିବା ଆଉ ଟିକେ ସମୟ ପରେ, ସେ ପର୍ଯ୍ୟନ୍ତ ଅପେକ୍ଷା କର।
Thank you.
ମୁଁ ବର୍ତ୍ତମାନ ଡାକିବି ଆମ ଥର୍ଡ଼ ରାଉଣ୍ଡର ଲାଷ୍ଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ସୂର୍ଯ୍ୟ ପ୍ରକାଶ ସାହୁ।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ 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 ତତେ ଲାଗିଲା ରେ, ଯାଉଛି ମୁଁ ତୋ ଜିମା ଛାଡ଼ି। କାଳିଆରେ ଯାଉଛି ମୁଁ ତୋ ଜିମା ଛାଡ଼ି, ବୁଝିବୁ ରେ। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି।
ସାଥୀ ଭାଇ ବନ୍ଧୁ ମୋ ସାଥିରେ ଯିବେ, ପୋଡ଼ି ଦେଇ ଚାଲି ଆସି ଫେରି ଯିବେ। ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, 13 ଦିନ ପରେ କେହି ନ ଆସିବେ। ଖଇ ଅଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ମଶାଣି ବାଡ଼ି, ଏ ମଶାଣି ବାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ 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 ତତେ ଲାଗିଲା ରେ, ଯାଉଛି ମୁଁ ତୋ ଜିମା ଛାଡ଼ି। କାଳିଆରେ ଯାଉଛି ମୁଁ ତୋ ଜିମା ଛାଡ଼ି, ବୁଝିବୁ ରେ ଯାଉଛି ମୁଁ ତୋ ଜିମା ଛାଡ଼ି। କାଳିଆରେ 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 କାଳିଆରେ।
ବହୁତ ବଢ଼ିଆ ସୂର୍ଯ୍ୟପ୍ରକାଶ, ବହୁତ ବଢ଼ିଆ ଲାଗିଲା ତୁମ ପରଫର୍ମାନ୍ସ। ରିଜଲ୍ଟକୁ ଆଉ ଟିକେ ସମୟ ବାକି ଅଛି, ସେଥିପାଇଁ ତମେ ଆଉ ଟିକେ ଅପେକ୍ଷା କର। Okay, take your seat. So viewers, ଏଇଠି ଆଜିର ଆମର ଥର୍ଡ଼ ରାଉଣ୍ଡ ମଧ୍ୟ ସରିଯାଇଛି। ତ ବର୍ତ୍ତମାନ ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ ଅନୁରୋଧ କରିବି to please come up on the stage. Please Kailash sir, please Abhijit sir. ବର୍ତ୍ତମାନ ମୁଁ ଆମ ଅନରେବଲ୍ ଜଜେସ୍ଙ୍କଠୁ ଜାଣିବାକୁ ଚାହିଁବି, ସେ ଆଜିର ଆମ ପ୍ରତିଭାମାନଙ୍କୁ ଶୁଣି ସାରିବା ପରେ ଆମ ପ୍ରତିଭାମାନଙ୍କ ପାଇଁ କ'ଣ କହିବେ ଆଣ୍ଡ ଆଜିର ଆମର ଅଧ୍ୟାୟ ବିଷୟରେ କ'ଣ କହିବେ। ପ୍ରଥମେ କୈଳାସ ସାର୍।
ପିଲାମାନଙ୍କ ବିଷୟରେ କିଛି କହିବା ଆଗରୁ ମୁଁ ତାଙ୍କର ମାତା ପିତା ଆଉ ତାଙ୍କ ଗୁରୁଜନଙ୍କ ପାଖରେ ଗୋଟିଏ ମୋର ଅନୁରୋଧ। ଏଇ ମଞ୍ଚ ଯେମିତି ଅର୍ପିତା କହୁଥିଲେ, କୋଣ ଅନୁକୋଣରୁ, ଭାରତବର୍ଷର କୋଣ ଅନୁକୋଣରୁ ପିଲାମାନେ ଆସୁଛନ୍ତି ଏଠିକି ଗାଇବା ପାଇଁ। ବିରାଟ ବଡ଼ ସୁଯୋଗଟା, ଯେଉଁ ଜିନିଷଟା ହୟତ ଆମ ବେଳେ ଏଇ ସୁଯୋଗ ନଥିଲା। ଭକ୍ତି ମାର୍ଗରେ ଭଜନ ଜଣାଣ ଏଇ ମାଧ୍ୟମରେ ଏଡ଼େ ବଡ଼ ମଞ୍ଚ ମୁଁ ବୋଧେ କେବେ ଦେଖିନି ଓଡ଼ିଶାରେ। ଏତେ ଇଏ ପ୍ରଥମ ଥର ପାଇଁ ପ୍ରାର୍ଥନା କରୁଛି ଏଇ ସେମାନଙ୍କୁ ଅନୁରୋଧ, ଏ ଭଜନକୁ ଶୁଣନ୍ତୁ ଭଲ, ଏଇ କାର୍ଯ୍ୟକ୍ରମକୁ ଭଲ ଭାବେ ଶୁଣନ୍ତୁ। ଆଉ ଯେଉଁ ପିଲାମାନେ ଆସୁଛନ୍ତି ଏଠିକି, ତାଙ୍କ ଗୁରୁମାନଙ୍କୁ ଅନୁରୋଧ, ତାଙ୍କ ବାପା ମାଆଙ୍କୁ ଅନୁରୋଧ, ସେମାନଙ୍କୁ ତିଆରି କରିକି, ତୟାରୀ କରିକି, ଭଲ ଭାବେ ଶିଖେଇକି, ଭଲ ଭାବେ ପ୍ରାକ୍ଟିସ୍ କରେଇକି, ଗୀତ ଷ୍ଟକ୍ ବଢ଼େଇକି ସେମାନଙ୍କୁ ନେଇକି ଆସନ୍ତୁ ଏଠିକି। ସେଟା କ'ଣ ହେବ, ସେମାନେ ଏଠିକି ଆସିଲେ ଏଇ ମଞ୍ଚ ଆହୁରି ରୋମାଞ୍ଚକ ହେବ, ତାଙ୍କ ପାଇଁ ହେବ, ଆଉ ପ୍ରାର୍ଥନା ପାଇଁ ହେବ, ଆମ ପାଇଁ ହେବ, ଆମ ଓଡ଼ିଶା ପାଇଁ ହେବ। ଆଉ ପିଲାମାନଙ୍କ ବିଷୟରେ କହିବି, ସମସ୍ତେ ବହୁତ ଭଲ ଗାଇଛନ୍ତି ଆଉ ସମସ୍ତଙ୍କ ପାଖରେ ସମ୍ଭାବନା ଅଛି, ବ୍ରାଇଟ୍ ଫ୍ୟୁଚର୍ ଅଛି। ଭଲ ଭାବେ ପ୍ରାକ୍ଟିସ୍ କଲେ ଭବିଷ୍ୟତରେ ବହୁତ ଭଲ ଗାଇବ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥା କହିଲେ। Thank you so much. Abhijit sir, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଗୋଟେ କଥା କହିବି, ପ୍ରାକ୍ଟିସ୍ କର ସବୁବେଳେ। ଯଦି ତମେ ସଙ୍ଗୀତର ସେବା କରିବ, ସଙ୍ଗୀତ ତମର ସେବା କରିବ। ଠିକ୍ ଅଛି, all the best.
Thank you so much sir. ବର୍ତ୍ତମାନ ମୁଁ ଆମ ସମସ୍ତ ପ୍ରତିଭାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିଯାଆନ୍ତୁ। ମୁଁ ପ୍ରଥମେ ଆମ ସମସ୍ତ ପ୍ରତିଭାଙ୍କୁ କହିଦେବାକୁ ଚାହେଁ ଯେ ଏଇଟା କୌଣସି ପ୍ରତିଯୋଗିତା ନୁହେଁ, ଏଥିରେ କିଛି ବି ହାର ଜିତ୍ ନାହିଁ, ତ କୌଣସିଥିରେ ବି ମନ କଷ୍ଟ କରିବାରେ ଆବଶ୍ୟକତା ନାହିଁ। ବର୍ତ୍ତମାନ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ସେମାନେ ଭିନ୍ନ ଭିନ୍ନ ସ୍ଥାନରୁ ଆସି ଆଜି ଆମମାନଙ୍କ ପାଇଁ ପରଫର୍ମ କଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମେ ଆମ ପୁରା ପ୍ରାର୍ଥନା ଟିମ୍ ତରଫରୁ ସମସ୍ତଙ୍କ ପାଇଁ କିଛି ମେମେଣ୍ଟୋ ରଖିଛୁ, ଯାହା ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କ ଅନୁମତି ନେଇ ପ୍ରଦାନ କରିବାକୁ ଚାହିଁବି।
ସଙ୍ଗୀତର ଅପରୂପ ଶୋଭା।
ପ୍ରାର୍ଥନା ପ୍ରତିଭା।
ତେବେ ଏବେ ସେଇ ସମୟ ଯାହାକୁ ଆମ ସମସ୍ତଙ୍କୁ ଅପେକ୍ଷା ରହିଥିଲା, ବିଶେଷ କରି ଆମ ପ୍ରତିଭାମାନଙ୍କୁ। ଆଜିର ଆମର ଏହି ଅଧ୍ୟାୟର ବିଶେଷ ପ୍ରତିଭାଙ୍କ ନାମ ଜାଣିବାର ସମୟ, ଆଉ ସେଇଥିପାଇଁ ମୁଁ ଆମ ଅନରେବଲ୍ ଜଜେସ୍କୁ ଅନୁରୋଧ କରିବି ଯେ ସେ ଆଜିର ଆମ ଅଧ୍ୟାୟର ବିଶେଷ ପ୍ରତିଭାଙ୍କ ନାଁଟି ଘୋଷଣା କରିବେ।
ଆଜିର ପ୍ରାର୍ଥନା ପ୍ରତିଭା, ଗୋଟେ ହିଣ୍ଟ ଦେବି। ମୁଁ ଯେଉଁ କଲର୍ର ପଞ୍ଜାବୀ ପିନ୍ଧିଛି, ସେଇ କଲର୍ ସେ ଡ୍ରେସ୍ ପିନ୍ଧିଛନ୍ତି, ଐଶ୍ୱର୍ଯ୍ୟା।
ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ହୋ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ଅଭିଜିତ ଗୋଟେ ହିଣ୍ଟସ୍ ଦେଲା, ମୋର ଗୋଟେ କଥା ମନେ ପଡ଼ିଗଲା, ତେଣୁକରି ଏଇଟା ସେୟାର କରିବା ପାଇଁ ଚାହୁଁଛି। ଐଶ୍ୱର୍ଯ୍ୟା ଗାଇଲା ରାଧା ନାଚିବ ନାଚିବ। ଆମେ ଦୁଇ ଜଣ ସେଠି ବସିଥିଲୁ, ଆମେ ଜାଣିନୁ ରାଧା ନାଚୁଛନ୍ତି ନା ନାହିଁ, ଆମେ ଦୁଇ ଜଣ ନାଚୁଥିଲୁ। ତେଣୁକରି ସେଇଟା ସେତେବେଳେ ମନେ ପଡ଼ିଲାନି, ଆଜି ଏବେ ମନେ ପଡ଼ିଲା, ମୁଁ ତାକୁ କହିଦିଏ ଯେ ଆମେ ନାଚୁଥିଲୁ।
କଂଗ୍ରାଚୁଲେସନ୍ସ ଐଶ୍ୱର୍ଯ୍ୟା। ବର୍ତ୍ତମାନ ମୁଁ ଆମ ସମସ୍ତ ପ୍ରତିଭାଙ୍କୁ ଆଣ୍ଡ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। Thank you so much. ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଅଧ୍ୟାୟର ବିଶେଷ ପ୍ରତିଭା ଆମକୁ ମିଳିଯାଇଛନ୍ତି ଆଣ୍ଡ ସମୟ ହେଇଯାଇଛି ଆଜିର ଆମର ଅଧ୍ୟାୟକୁ ଏଇଠି ରଖିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନଙ୍କ ଗହଣରେ ଅଛି ଏମିତି କିଛି ପ୍ରତିଭା, ତାହେଲେ ଆମମାନଙ୍କୁ ଯୋଗାଯୋଗ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆମ ଠିକଣା, ଆମ ଫୋନ୍ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସୁଯୋଗ ଦେବୁ। ଏତିକି କହି ମୁଁ ଅର୍ପିତା ଚୌଧୁରୀ ଏଇଠି ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ପ୍ରତିଭା।